ତମେ ସିନା ଭୋଜି ଖାଇବାକୁ ଯାଇଥାନ୍ତ, ହେଲେ ଲୁଗା ବ୍ୟବହାର କ'ଣ ହାତରେ ଧରିକିରି ଆସିଥାନ୍ତ? ଯେତେ ହେଲେ ତମେ ମନ୍ତ୍ରୀଙ୍କ ପାଖ ଲୋକ, ତମ ପ୍ରେଷ୍ଟିଜ ରହିଥାନ୍ତା। ତେଣୁ ଆମ ବାବୁ କହିଲେ, ନଟବର ଯିବ ତୁମେ ଚକ୍ର ନଥିବା ଚକ୍ରଧର ଘର, ଦେଇଦବ ବ୍ୟବହାର, ଫେରିଆସି କହିବ ଶୁଭ ଖବର।
ଶୁଭ ଖବର କ'ଣ କିବେ?
ଭିତରକୁ ଯାଇକି ଡ୍ରେସଟା ଟେଷ୍ଟ କରୁନ, ଶୁଭ କି ଅଶୁଭ ଜାଣିପାରିବନି କି? ଆମ ବାବୁ କହିଛନ୍ତି କାଲି ଭୋଜି ଖାଇବାକୁ ଗଲାବେଳେ ଏଇ ଡ୍ରେସ୍ ପିନ୍ଧିକି ଯିବ, ଆଉ ତମ କମିଶନ ଟଙ୍କା ହାତାହାତି ଆଣିବ।
ଶାଢ଼ୀ ସାୟା ବ୍ଲାଉଜ ପିନ୍ଧି। ହଉ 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 ହଉ, ତୁ ଥା, ଭିତରକୁ ଯିବୁନୁ।
ନା, ମୁଁ
ଏଇଠି ତୁ ଥା, ମୁଁ ଯାଉଛି ଡ୍ରେସଟାକୁ ପିନ୍ଧିକି ଆସେ ଆଉ।
ହଁ।
ଆଁ, ଏଇଠି ଥିବୁ।
କି ଖୁସି ହଉଛି ଦେଖ। ଜୀବନରେ ତ କେବେ ସଫାରି ପିନ୍ଧି ନଥିବୁ, ପାଇଜାମା ପଞ୍ଜାବୀ ପିନ୍ଧିକିରି ତ ଜୀବନ କଟିଗଲାଣି। ଆମ ବାବୁ ସେମିତି ଦିଲଦାର ଲୋକ ବୋଲି ତତେ ସଫାରି ଦେଇଛନ୍ତି ନା ଆଉ। ହେଲେ ୟା ଘରେ ତ ଆଉ କାହାକୁ କାହିଁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ପୁଣି ଦେଇଛନ୍ତି କାହା ପାଇଁ?
ପିଲା, ଇଏ କିଏ ହେଲ?
ତୁ ପୁଣି କିଏ ଲୋ?
ପାଖକୁ ଆ, ମାରିବି ଟିକେ, ଜାଣିବୁ ମୁଁ କିଏ।
ଯା ଶଳା, ଇଏ ତ ପୁରା ହାବିଳି।
ଯିବି ସିଧା ତୋ ଦେହରେ ଗଳି।
ଏଇ ଦେଖୁନ, ନିଆଁ ଲାଗିବାକୁ ଦଉନି, ସରକିନା ଚାଲି ଯାଉଛି ଭିତରକୁ ଭିତରକୁ।
ନିଆଁ କାଇଁ? ଇଏ ଘରେ ତ କୋଉଠି ନିଆଁ ଫିଆଁ ନାହିଁ, ଲାଗିବ କେମିତି? ଏଇ, ତୋ ପାଖରେ ନିଆଁ ଅଛି?
ହେଁ? ଅଛି ମାନେ ପ୍ରଚୁର ମାତ୍ରାରେ ଅଛି।
ହଁ?
ଏବେ ଯଦି ତତେ ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଛୁଇଁଲୁ।
ଏଇ, ର।
ଛୁଁବା ମତେ। ଆ ବା।
ଏ, ର। ଇଏ ଏତେ ଜଲ୍ଦି ପାଖକୁ ଆସନା।
ଆରେ, ତୁ ତ ମୋ ପାଖକୁ ଆସୁନୁ।
ହଁ।
ମୁଁ ତୋ ପାଖକୁ ନଗଲେ ନିଆଁ ଲାଗିବ କେମିତି?
ଏଁ?
ଆବେ ଆ, ଛୁଁ ମତେ।
ର, ମୁଁ ଏବେ ଛୁଇଁଦେଲେ ପରେ ପରିସ୍ଥିତି ଯାହା ହବ ମତେ ଦୋଷ ଦେବୁନି ତ?
ଆରେ, ଦୋଷ କଣ ପାଇଁ ଦେବି? ମୁଁ ତ ନିଆଁ ଖୋଜୁଛି ଜଳିବା ପାଇଁ।
ହେଁ?
ଆବେ ଆ, ଛୁଁ ମତେ।
ଏ ରୁହ, ରୁହ, ଏମିତି ଆ ଆ କହିକି କଣ ମାଡ଼ି ଆସୁଛୁ?
ତାହେଲେ ଆ ଆ କରିକି ତୁ ମୋ ଉପରକୁ ଚଢି ଆସୁନୁ।
ହେଁ?
ଚଢିଆ।
ଏ, ରହିଯା, ଏମିତି ଉତାଲା ହଉଛୁ କଣ ପାଇଁ? ର, ମୁଁ ଟିକେ ପୋଜିସନ ନିଏ।
ଆବେ, ତୁ କି ପୋଜିସନ ନବୁ ବେ? ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି।
ନା ନା, ମୁଁ ଛାନିଆ ହେଇନି।
ଆଉ?
ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ରେଟ୍ରେ ନିଆଁ ଦରକାର।
କଣ ହେଲା? ନିଆଁରେ ପୁଣି ରେଟ୍ ଅଛି?
ଅଛି ନା ଆଉ। ଦିଆସିଲି ନିଆଁ, କାଠ ଜାଳ ନିଆଁ, ଘଷି ନିଆଁ, ତାପରେ ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ୍ ନିଆଁ।
ହେ, ରଖବେ ତ ସେ ଗ୍ୟାସ ନିଆଁ। ମତେ ଆଗେ କହ, ତୋ ପାଖରେ ସେ ଡ୍ୟାସ ନିଆଁ ଅଛି କି ନା?
ପ୍ରଚୁର ମାତ୍ରାରେ ଅଛି।
ହଁ?
ଏବେ ଯଦି ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ।
ତାହେଲେ ଦେଖେଇଲୁ।
ଏ ର।
ଦେଖା। ଆବେ ଦେଖଉନୁ।
ଆଁ? ଇଏ କଣ ଏମିତି ସେମିତି ନିଆଁ, ତାକୁ କଣ ଦେଖେଇ ହୁଏ?
କାଇଁ?
ସିଏ ବାକ୍ସ ଭିତରେ ଅଛି, ବାହାରକୁ କାଢିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୋଡ଼ି ଭସ୍ମ କରିଦବ।
ହେ, ସେ ବାସ ଫଟଣିଆ ମୋ ପାଖରେ ଆଉ ମାରେ ନା। ତୋ ପାଖରେ ନିଆଁ ଫିଆଁ କିଛି ନାହିଁ।
ଏ, ମତେ ଉତ୍ତ୍ୟକ୍ତ କରନା କହୁଛି।
ଆ?
ଏବେ ଯଦି ମୁଁ ତତେ ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ହଁ? ଆରେ, ମୁଁ ତ ସଫା ହେଇଯିବାକୁ ଚାହେଁ, ଛୁଇଁକି ତ ଦେଖ ମତେ।
ଛୁଇଁବି ତ?
ଆ।
ର।
ଆ।
ଆ ତ କହୁଛି, ଏମିତି ଆ କହିକି ମୁଁ ମାରି
ହଉ, ତୁ ଆ।
ପୁଣି ହାତ ବଢଉଛୁ କାହିଁକି?
ଓ, ହଉ, ତୁ ଆସେ।
ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି।
ସତରେ ମତେ ଛୁଇଁଛୁ? ହଁ, ମୁଁ ତତେ ଧଇଲି।
ହଁ। ଏ ଧରୁଛୁ କଣ? ଏ ଦେଖେଇବି କଣ? ଏ ଦେଖେଇବି କଣ? ରହିଯା, ଏ, ରହିଯା।
ଆବେ ଦେଖା। ଆବେ ଦେଖା।
ଏ,
ଆବେ ଦେଖା, ଆବେ ଦେଖା, ଆବେ ଦେଖଉନୁ।
ଲୋ ବାପୁ, ତୋ ଦେହରେ ଏତେ ବାମ୍ଫ!
ଆବେ ଦେଖା। ଆଉ?
ଶଳା, ମୋ ନିଆଁ ତତେ ପୋଡ଼ି ପାଉଁଶ କରିବ କଣ?
ହାବୁଡ଼ ପଡ଼ିନୁ।
ତୋ ବାମ୍ଫରେ ମୋ ନିଆଁ ତ ସନ୍ନିପାତ ହେଇଯିବ।
ହଁ। ଆବେ, ଦୂରେଇ ଯାଉଛୁ କଣ ବେ?
ହାଁ?
ଆବେ, ମତେ ଥଣ୍ଡା କର।
ଆ ଦୂରେଇ ଯିବିନି ଆଉ କଣ ମୁଁ ମରିବି?
ଆବେ, ତୁ ଯଦି ଏଇନେ ଦୂରେଇ ଯିବୁ, ତୋ ନିଆଁର ଧାସ ଯୋଉ ମୋ ଦେହରେ ଲାଗିଛି, ମୁଁ ଅହରହ ଜଳି ହେଇ ମରିବି। ଆବେ, ମତେ ଥଣ୍ଡା କର।
ରହିଯା, ଶାନ୍ତ ଶାନ୍ତ, ନିଜକୁ ସମ୍ଭାଳି ନେ। ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି, ହେଲେ ଏବେ ନୁହଁ, କେବେ ପରେ।
ହଁ।
ପ୍ରଥମେ କହ ତୁ କିଏ?
ମୁଁ କିଏ?
ହଁ।
ମୁଁ ତ ରାଧା, ହେଲେ ତୁ କିଏ?
ଏ ଘରକୁ କଣ ପାଇଁ ଆସିଥିଲୁ?
ମୁଁ ନଟବର ବାବୁଙ୍କର କିଣା ଚାକର।
ହଁ।
ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର। ଏବେ କୁହ ତମ ସମାଚାର।
ମୁଁ ହଉଛି ରାଧା।
ହଁ, ରାଧା।
ମୋର ସବୁ ଅଧା ଅଧା, ବୟସ ଦଉଛି ବାଧା। ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପର ଜ୍ୱର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
କିନ୍ତୁ ଏ ଯୋଉ ଚକ୍ର ନଥିବା ଚକ୍ରଧର,
ହେ, ସେଇଟା କଥା ତୁ ଜମା କହନା। ସେଇଟା ପୁରୁଷ ଭିତରେ ପୁରା ଅଣପୁରୁଷା, ସବୁ କାମ ତାର ବେକାର।
ଏ ନଟବର, ଇରେ ସଫାରି ପିନ୍ଧି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର ଆଉ। ଓ ହଁ ହଁ, ଭଲ। ଲୋ ରାଧା, ତୁ ବା ବେଗ ନେଇକି ଯାଇଥିଲୁ କଣ ମାର୍କେଟକୁ ପରିବା ନେଇକି ଆସିବା ପାଇଁ? ତୁ କଣ ବେଗ ଫେଗ କିଛି ନାହିଁ, କଣ ଖାଲି ଖାଲି ଚାଲି ଯାଇଛୁ?
ଆଉ କଣ ବାଲିଗୁଡ଼ି ନେଇକି ଆସିଥାନ୍ତି? ସେ ରାନ୍ଧିଆ ବୁଢା ନଥିଲା, ତା ପୁଅ ନିଲୁଆ ଥିଲା।
ଆଉ ତୋର କଣ ହେଲା? ତୁ ଟଙ୍କା ଦେଇଥାନ୍ତୁ, ପରିବା ଆଣିଥାନ୍ତୁ, ତୋର କଣ ହେଲା?
ମୁଁ କଣ ଟଙ୍କା ଦେଇଥାନ୍ତି? ସେ ବା ଉଲୁଟି ମତେ ଟଙ୍କା ଦଉଥିଲା।
ସେ କାହିଁ ତୋତେ ଟଙ୍କା ଦଉଥିଲା?
ଖାଲି କଣ ଟଙ୍କା ଦଉଥିଲା, ମୋ ହାତରୁ ପରିବା ବେଗଟାକୁ ଛଡେଇ ନେଇ ମୋ ହାତଟାକୁ ଜାବୁଡ଼ିକି ଧରିନେଲା। ଆଉ ଗୋଟେ ଆଖିକୁ ନୁହଁ, ଏମିତିକା ମାରିକି ମତେ ତା ଘର ଭିତରକୁ ଠାରିଲା।
ଭଲ ତ ହେଇଥାନ୍ତା, ତୁ ଭିତରକୁ ଯାଇଥାନ୍ତୁ, ପରିବା ବୁଝେଇବି ଆଗ ଧରିକିରି ଆଇଥାନ୍ତୁ।
ପରିବା ବୁଝେଇ ବ୍ୟାଗ ଧରିକି ଆସିଥାନ୍ତୁ, ସେ ଯୋଉ ମୋର ସବୁ ଖାଇ ଯାଇଥାନ୍ତା।
ହଁ,
ଓହୋ ନଟବର, ତମେ ଟିକେ ରୁହ, ତମେ କାହିଁ ବ୍ୟସ୍ତ ହଉଛ?
ବୁଝିଲ, ଚକ୍ର ନଥିବା ଚକ୍ରଧର।
କଣ
ଇଏ ଭଲ ଭଲ ଚାକରାଣୀଟେ କୋଉଠୁ ପାଇଯାଇଛ ଆଉ। ଇଏ ଟୁ ଇନ୍ ୱାନ୍ ନୁହଁ, ଇଏ ଅଲ୍ ଇନ୍ ୱାନ୍।
ସେ ଚାକରାଣୀ କାହିଁକି ହବ?
ତାହେଲେ କ'ଣ ତମ ଝିଅ? ଏମନ୍ତ ଅଳିଆ ଝିଅଟିଏ ତମେ ଜନ୍ମ କରିଛ,
ଓ ସେ ଝିଅ କାହିଁକି ହବ?
ତାହେଲେ ଏମନ୍ତ ଜନ୍ତୁଟି କିଏ?
ଏ ଜଗନି କିଆ ନିଆଁ ବିକାଳି, ମୁଁ ତତେ ଜନ୍ତୁ ଭଳିଆ ଦେଖାଯାଉଛି?
ରହିଯା ରହିଯା, ତୁ ଯଦି ଜନ୍ତୁ ନୁହଁ ମଣିଷ, ତାହେଲେ ପ୍ରଥମେ କହ ତୁ କିଏ?
ସେ ମୋ ୱାଇଫ,
ହଁ, ଏ ମୋ ମୁଣ୍ଡରେ, ଏ ମୋ ମୁଣ୍ଡ।
ମାନେ ମୋ ସ୍ତ୍ରୀ। ତୋ ମୁଣ୍ଡ କଣ ହେଲା ବେ?
ଇଏ ପଚାରୁଛ କଣ? ୟା ମୁଣ୍ଡ ବୋଧେ ବିନ୍ଧୁଥିବ। ଆଉ ଏ ଠାକେରା ଗାଲିଆ, ଏଇଠି କିଆ, ମୋ ଦି ଜଙ୍ଗ ଭିତରେ ମୁଣ୍ଡକୁ ପୁରେଇ ଦେ, ଚାପି ଦେବି ଯେ ତୋ ମୁଣ୍ଡ ବିନ୍ଧା ଏକାଥରେ କମିଯିବ।
ହଁ, କାଇଁ
ଚାଲ ଚାଲ। ମୁଣ୍ଡକୁ ନେଇ ଜଙ୍ଘ ଭିତରେ ଚାପିବ।
ଇଏ କ'ଣ ଆଖୁ ପେଡ଼ା ମେସିନ୍ ନା କ'ଣ ଚାପି ଦବ କହୁଛି?
ଏଇ ନଟିଆ, ତୁ ଯା, ତୁ ଯା, ତୁ ଯା, ବାବୁଙ୍କୁ କହିବୁ ଯାହା ପଠେଇଥିଲେ ସବୁ ବଢିଆ।
ହଁ ହଁ, ନା ମୁଁ କ'ଣ ଏ ଅବସ୍ଥାରେ ଆଉ ଯାଇପାରିବି?
ଯା, ତୁ ଯା, ଯା, ଯା।
ତାହେଲେ ଘର ଭିତରକୁ ଚାଲେ, ତୋ ଦେହରେ ଯୋଉ ନିଆଁ ଲାଗିଛି ସିଏ ଲିଭିବ, ତୋ ମୁଣ୍ଡ ବିନ୍ଧା କମିବ, ତାପରେ ଏଠୁ ଯିବୁ।
ତାର ଯୋଉ ଅବସ୍ଥା, ସେ ଯାଇପାରିବନି।
ନା ଯାଇପାରିବନି ନୁହେଁ, ତମେ ଯିବାକୁ ଦବନି କୁହ। ଓୟ ଚକ୍ର ନଥିବା ଚକ୍ରଧର, ତମର ତ ଚକ୍ର ନାହିଁ, ତମେ ସଂସାର ସୁଖ ସବୁ କାଟୁଛ କହି।
ଆଉ ଅତି ହବ ଗୋଟେ ଚେଙ୍ଗଡ଼ିଆ ଟିକେ ହବ, ଆଉ ଚେଙ୍ଗଡ଼ି ହେଇକି କଥାବାର୍ତ୍ତା କରୁଛି।
ହଁ
ଆଉ ସଂସାର ସୁଖ କଣ ଅରଟ? ମୁଁ ବସିକି ସୂତା କାଟିବି ଅରଟରେ। ତା ତୁ ତ ଆସିଲୁ, ତୋ ଜିନିଷ ତ ଦେଲୁ, ତୁ ତ ତୋ ବାଟେ ଚାଲିଯିବୁ। ତୁ କାହିଁକି ମୋ ସଂସାର ଭିତରେ ମୁଣ୍ଡ ପୁରଉଛୁ?
ସିଏ ଆଜିଠୁ ମୁଣ୍ଡ ପୁରେଇବେ ଆଉ ମୁଁ ତାଙ୍କୁ ଚାପି ଧରିବି, ନହେଲେ ସେ ପରିବା ଦୋକାନୀ ନିଲୁଆ ପାଖକୁ ଯିବି, ଆଉ ଏ ଘରକୁ ଫେରିବିନି।
କଣ?
ସିଏ ବି କହିଛି ମତେ ତା ପାଖରେ ରଖିବ ବୋଲି।
କିଏ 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 କହିଛି? ନିଲୁଆ ଶଳା ଚୋର,
ନିଲୁଆ, ନିଲୁଆ। କଣ ଚୋର?
ଏତେ ସାହସ ତାର?
ହଁ, କାହିଁକି?
ଏବେ ମୁଁ ଥାନାକୁ ଯିବି, ଏବେ ମୁଁ ଥାନାକୁ ଯିବି, ତା ନାଁରେ କେସ୍ କରିବି।
ବାସ୍, ତମେ ଥାନାକୁ ଯାଇକି କିଛି ଗୋଟେ ବ୍ୟବସ୍ଥା କର। ମୁଁ ଏଇଠି ତମ ଘର ଜଗିକି ବସ।
ତୁ କାହିଁକି ମୋ ଘର ଜଗିକି ବସିବୁ?
କି ମୁସ୍କିଲ ଲୋକ ଇଏ। ସଫାରି ତମେ ଟେଷ୍ଟ କଲ କି ନାହିଁ?
ହଁ।
ଆଉ ଶାଢ଼ୀ ସାୟା ବ୍ଲାଉଜ ତମ ୱାଇଫ ଟେଷ୍ଟ କରିବେ କି ନା? ଆଉ ତମେ ତ ଥାନାକୁ ଯିବ, ତାଙ୍କୁ ମ୍ୟାଚ୍ କରୁଛି କି ନା ଏ କଥା କିଏ ଦେଖିକି ଯାଇ କହିବ?
ଏ ଠାକେରା ଗାଲିଆ, ତୁ ମାନେ କି ଶାଢୀ ସାୟା ବ୍ଲାଉଜ ଆଣିଛୁ?
ଆଣିଛି ଆଣିଛି।
ସେ କାହିଁକି ଜାଣିବ?
ଆଉ
ତୁ କୋଉଠୁ ଆଣିଛୁ?
ଆଉ କି?
ଆଉ ବାବୁଙ୍କ ବାହାଘରକୁ ମୁଁ ଯାଇଥିଲି, ବାବୁ ଖୁସି ହେଇକି ପଠେଇଥିଲେ, ଆଉ ସିଏ କାହିଁକି ଆଣିବ?
ହଁ ହଁ, ସେଇ ଏକା କଥା ନା ଆଉ।
ଶଳା ଚୁପା ଶଳା ଚାଲି ଆଣି ଆଜି ନିଆଁ ଲଗାଉଛୁ ଆଉ ଆସିକି ବେ, ତୋ ବାଟ ତୁ ଯାଉନୁ ବେ, ଅତି ହବ ନିଆଁ ଲଗାଉଛି ବାବୁ।
ଏ ଠାକେରା ଗାଲିଆ, ଆଜି ଯା, କେତେବେଳେ ଫାଙ୍କା ଦେଖିକି ଆସିବୁ।
କାଇଁ କାଇଁ, ତୁ କ'ଣ କାଲି ଆମ ବାବୁଙ୍କ ଭୋଜି ଖାଇବାକୁ ଯିବୁନି?
ହଁ, ଯିବି।
ନା, ସିଏ ଯିବନି, ମୁଁ ଯିବି।
ଆଉ କିଏ?
ହଉ ହେଲା, ସିଏ ଯିବେ, ସେତିକି ବେଳେ ଫାଙ୍କା ଦେଖିକି ଚାଲି ଆସିବା। ସାଥୀ ହେଇ ନିଆଁ ଲଗେଇବା ଆଉ ନିଆଁ ଲିଭେଇବା, ହେଲା।
ଜୀବନ ଯମୁନାରେ ଉଠେ ରେ ଜୁଆର।
ବୁଝିଲା ଆମେ ନଟିଆ, ମୋ ସ୍ତ୍ରୀର ଟିକେ ମୁଣ୍ଡ ଦୋଷ ଅଛି।
ଆଁ? ନା ନା, ତାର ମୁଣ୍ଡ ଦୋଷ ନୁହଁ, ତମର ଭୟ ଦୋଷ ଅଛି।
କ'ଣ ଭୟ ଦୋଷ ଅଛି?
ଆଚ୍ଛା, ଚକ୍ର ନଥିବା ଚକ୍ରଧର, ତମ ବୟସ ଯା ତମ ୱାଇଫର ବୟସ ମ୍ୟାଚ୍ କରୁଛି। ତମେ ଗୋଟେ କାମ କର, ପଶୁ ଡାକ୍ତରଖାନା ଯାଇକି ଗରମକୁ ଥଣ୍ଡା ହେବା ଇଞ୍ଜେକ୍ସନ ଆଣିକି ତା ଦେହରେ ଗେଞ୍ଜି, ନହେଲେ ବୁଲା ଷଣ୍ଢ ମାନଙ୍କର ଭିଡ଼ ତମ ଘର ଆଗରେ ଲାଗିଯିବ।
ଶଳା ଏତେ ଦିନ ଧରି ଲୁଚେଇକି ରଖିଥିଲି, ଆଜି ଧରା ପଡ଼ିଗଲି। ଆଉ ଇଏ ଶଳା ନଟିଆ ଦେଖିଛି ମାନେ ପୁଣି ଆସିବ ନା। କ'ଣ କରିବି? ଏ ଘର ବଦଳେଇ ଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ।